ବନ୍ଧୁଗଣ, ଦେଖନ୍ତୁ, ଆଜିର ସମାଜକୁ ଦେଖନ୍ତୁ କିମ୍ବା ଆପଣଙ୍କ ଆଖପାଖରେ ଥିବା ସମସ୍ତ ମଣିଷକୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ଏମିତି କିଛି ଗୋଟେ ନଥାନ୍ତା ଯେଉଁଥିରେ ଆମେ ସଫଳତା ପାଇପାରନ୍ତୁ ବା ସଫଳତାର ଚାବିକାଠି ସମସ୍ତେ ଖୋଜନ୍ତି। କିନ୍ତୁ ଜାଣିଛନ୍ତି, ସଫଳତାର ଚାବିକାଠି ଆପଣଙ୍କ ହାତ ମୁଠାରେ ଅଛି, ଆପଣଙ୍କ ଚତୁଃପାର୍ଶ୍ୱରେ ଅଛି। ଯେମିତି ସବୁ କିଛି ଜିନିଷରୁ ଆମେ କିଛି ନା କିଛି ଶିଖିଥାଉ, ହଁ କି ନାହିଁ? ସେମିତି ଆଜି ଜାଣିବା ଏଇ ଛୋଟ ଭିଡ଼ିଓରେ ଆମେ ପ୍ରକୃତରେ ଆମ ସଫଳତା ଚାବିକାଠି କେମିତି ପାଇପାରିବା। ମନେ ରଖନ୍ତୁ, ଯେଉଁ ଆମର ଚାରିଟି ଦିଗ ଅଛି, ଡିରେକ୍ସନ୍ ଅଛି, କ'ଣ ନା ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ। ଆମେ ସାଧାରଣତଃ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାବେ ଜାଣିଥାଉ। ପୂର୍ବ ଆଜ୍ଞା, ପୂର୍ବ ପୁରୁଷ ଯଦି ଆପଣଙ୍କର ସେହି ସହୃଦୟ ଅଛନ୍ତି, ଯାହାପରେ ଆପଣ ମାଲାମାଲ ଅଛନ୍ତି, ତାହେଲେ ଆପଣ ସଫଳତା ପାଇପାରିବେ। ପଶ୍ଚିମ ୟାନି ପଛରେ ଥିବା, ଆଜିକା ଡେଟ୍ରେ ପଛରେ ଗୋଟେ ଏମିତି ଲୋକ ଥିବା ଦରକାର ଯେ ସବୁବେଳେ ସଦାସର୍ବଦା ଆପଣଙ୍କୁ ମୋଟିଭେସନ୍ କରିପାରୁଥିବ। ଆପଣ ଭୁଲ ଥିଲେ ବି ଆପଣଙ୍କୁ ସେ ମୋଟିଭେସନ୍ କରୁଥିବ। ଏ ରହିଲା ପଶ୍ଚିମ କଥା। ବାକି ରହିଲା ଉତ୍ତର, ଏଣିକି ଆପଣଙ୍କ ପ୍ରତ୍ୟେକଟି କୋଶ୍ଚିନ୍ରେ ଆପଣଙ୍କର ଉତ୍ତର ରହୁଥିବା ଦରକାର, ମାନେ ଆପଣ ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର, ବୁଝିପାରୁଛି ନା? ଲାଷ୍ଟ ଦକ୍ଷିଣ। ସବୁ ସରିଗଲା ଆଜ୍ଞା, ଦକ୍ଷିଣା ନଥିଲେ ଆପଣ ସଫଳତା ପାଇପାରିବେ ନାହିଁ। ହସିବା କଥା ଦେହକୁ ନେବେନି ଆଜ୍ଞା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଏଇ ଶିକ୍ଷା ପିଅନ୍ତୁ ଏବଂ ଆପଣ ଜାଣିନିଅନ୍ତୁ କେଉଁ ଦିଗଟି ଆପଣଙ୍କ ନିମନ୍ତେ ବେଷ୍ଟ ବା ସହାୟକ ହୋଇଥାଏ। ସବୁବେଳେ ଗୋଟେ ଜିନିଷ କହିବି, ଯେଉଁଠି କର୍ମ ନାହିଁ ସେଠି କିଛି ନାହିଁ। ଯେଉଁଠି ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କର୍ମକୁ ଅକ୍ତିଆର କରନ୍ତୁ।